ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ କଟଅଫ୍ ଭିଡ଼ିଓ ଆଣୁଛେ, ଯାହାଫଳରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିବେ କି ନାହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି ଆପଣଙ୍କର ଅକ୍ଟୋବର ମନ୍ଥରେ। ଆପଣଙ୍କର ସ୍କିଲ୍ ଟେଷ୍ଟ ହେଉଛି ଅକ୍ଟୋବର ମନ୍ଥରେ। ତ ଅକ୍ଟୋବର ମନ୍ଥରେ ଟାଇମ୍ ଅଛି ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବା ପାଇଁ। ତ ମୁଁ ଆଉ 2-3 ଦିନ ଭିତରେ ଯେଉଁମାନଙ୍କର ବି ରହିଯାଉଛି, ଦେଖନ୍ତୁ, 2-3 ଦିନ ଭିତରେ ଅପଲୋଡ଼ ହେଇଯିବ। ବିଲକୁଲ ବି ୱରିଡ଼ ହୁଅନ୍ତୁ ନାହିଁ। ହାର୍ଡ଼ଲି ଆଉ 2-3 ଦିନ ଭିତରେ, 2-3 ଦିନ ଭିତରେ ସମସ୍ତଙ୍କର ସବୁ ଡିଷ୍ଟ୍ରିକ୍ଟ କଭର୍ ହେଇଯିବ। ଆଉ 2-3 ଦିନ ଅପେକ୍ଷା କରିଯାଆନ୍ତୁ। ଦେଖନ୍ତୁ, ଆଉ 2-3 ଦିନ ଭିତରେ ଆପଣଙ୍କର ଅପଲୋଡ଼ ସରିଯିବ ସମସ୍ତଙ୍କ ଡିଷ୍ଟ୍ରିକ୍ଟର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆସିଲେ ବି ଆପଣମାନେ ଜାଣିପାରିବେ। ଟାଇମ୍ ଟୁ ଟାଇମ୍ ଆପଣମାନଙ୍କ ଭିଡ଼ିଓ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ଯଦି ଦେଖିବା, ଏମାନେ ଦେଖନ୍ତୁ, ଯେଉଁମାନେ ୱରିଡ଼ ଅଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ନେଇ, ଆପଣମାନେ ସ୍କିଲ୍ ଟେଷ୍ଟ କରିବେ କି ନାହିଁ, ସେମାନେ ଦେଖନ୍ତୁ। ଅଦରୱାଇଜ୍ ଆପଣମାନେ ଯଦି ଚାହୁଁଛନ୍ତି, ଭଲ ଲାଗୁନି, ତାହେଲେ ମୋ ପ୍ରିଡ଼ିକ୍ସନ୍ ଭଲ ଲାଗୁନି, ତାହେଲେ ନ ବି ଦେଖିପାରନ୍ତି। ଯେଉଁମାନେ ଦେଖିବାର ଅଛି ଦେଖନ୍ତୁ ଆଉ ବୁଝିପାରିବେ କ'ଣ। ଦେଖନ୍ତୁ, ମୁଁ ଅନୁଗୁଳ ଆଉ ତାପରେ କଟକରେ ପ୍ରଥମ ଅନୁଗୁଳ, ତାପରେ ବାଲେଶ୍ୱର ପର୍ଯ୍ୟନ୍ତ କରିଥିଲି। ସେ ଦୁଇଟା ଭିଡ଼ିଓରେ ମୁଁ କହିଦେଇଛି କ'ଣ ପାଇଁ ଏତେ କମ୍ କଟଅଫ୍, କ'ଣ ପାଇଁ ଏତେ ବେଶୀ କଟଅଫ୍, ସବୁ ମୁଁ କହିଛି। ତ ସେଠି ଆପଣମାନେ ଯାଇ ଦେଖିପାରିବେ। ଚ୍ୟାନେଲରେ ଭିଜିଟ୍ କରି ଆପଣମାନେ ଅନୁଗୁଳ ଆଉ ବାଲେଶ୍ୱର ପର୍ଯ୍ୟନ୍ତ ଦୁଇଟା ଯେଉଁ ଭିଡ଼ିଓ କରିଛି, ସେ ଭିଡ଼ିଓରେ ଆପଣମାନେ ବୁଝିଯିବେ। ଆଉ ମୁଁ ବାରମ୍ବାର କହିବା ପାଇଁ ଚାହୁଁନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କେତେ କଟଅଫ୍ ଯିବ ଡାଇରେକ୍ଟ କଟଅଫ୍ ଉପରେ କରିବା। ସ୍କିଲ୍ ଟେଷ୍ଟ ପାଇଁ ଏଇଟା କହୁଛି ଆମେ ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ ଯାଇପାରିବେ। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପରେ ଯଦି ସ୍କିଲ୍ ଟେଷ୍ଟ ପାଇଁ କହିବା, ସ୍କିଲ୍ ଟେଷ୍ଟ ପରେ ଗଲା ପରେ ଆପଣମାନଙ୍କର ଚାନ୍ସ ରହିଯାଉଛି, 90% ପ୍ଲସ୍ ଚାନ୍ସ ରହିଯାଉଛି ଫାଇନାଲରେ ପାଇବା ପାଇଁ। ତ ସ୍କିଲ୍ ଟେଷ୍ଟରେ ଯିବା ପରେ ଆପଣମାନଙ୍କର 90% ଉପରେ ଫାଇନାଲରେ ପାଇବା ପାଇଁ ଚାନ୍ସ ରହିଯାଉଛି। କେଉଁମାନଙ୍କର? ଯେଉଁମାନେ ପୁରା ଲୋଏଷ୍ଟ କଟଅଫ୍ରେ କଟିକି ଯାଇଛନ୍ତି, ସେମାନଙ୍କର ବି 90% ଚାନ୍ସ ରହୁଛି। ତଥାପି ତ 2-4 ମାର୍କ, 5 ମାର୍କ ପର୍ଯ୍ୟନ୍ତ ବଢ଼େ, ବଟ୍ ଆପଣଙ୍କର ନ ବଢ଼ିକି ବି ଯିବାର 90% ଚାନ୍ସ ରହୁଛି। ତ କିଛି ୱରିଡ଼ ହୁଅନ୍ତୁ ନାହିଁ, ଖାଲି ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ଚାଲିଯାଆନ୍ତୁ। ସ୍କିଲ୍ ଟେଷ୍ଟରେ ଦେଖିବେ କେତେ ପିଲା କଟିଯିବେ। ତ ଏଇ ପ୍ରକାର ଆମେ ଯଦି ଦେଖିବା ଆପଣଙ୍କର କଟଅଫ୍ ବିଷୟରେ ଆମେ କହିବା ଯଦି ଗଞ୍ଜାମ, ତ ଆଜି ହେବ ଗଞ୍ଜାମ, ଜଗତସିଂହପୁର, ଯାଜପୁର। ଆଜି ତିନୋଟି ଭିଡ଼ିଓ ଅପଲୋଡ଼ ହେବ, ନଅଟି। ଆଜି ନଅଟି ଡିଷ୍ଟ୍ରିକ୍ଟର ଆମେ କଭର୍ କରିବା। ଆଉ ତଳକୁ ତଳକୁ ଯେତେଟା ନଅଟି ରହିଲା, ତାପରେ କାଲି ଆଉ ନଅଟି କରିବା। ଆଉ ଯେତିକି ରହିଯିବ ପରଦିନ ସରିଯିବ, ପୁରା ସରିଯିବ, ଆଉ 2 ଦିନରେ ସରିଯିବ ଆପଣଙ୍କର। ତ ଏଠି ଯଦି ଆମେ ଦେଖିବା ଆପଣଙ୍କର ଗଞ୍ଜାମ, ତ ଗଞ୍ଜାମରେ 169ଟି ପୋଷ୍ଟ ଅଛି ଟୋଟାଲ୍। GRS candidate ସବୁ ମିଶେଇକି କହୁଛି, 169ଟି ପୋଷ୍ଟ ଅଛି। 64ଟି ଆପଣଙ୍କର UR candidate ମାନଙ୍କ ପାଇଁ ଅଛି। କିନ୍ତୁ ଆପଣମାନେ ଗଞ୍ଜାମରେ ଭାବନ୍ତୁ, ଗଞ୍ଜାମରେ 35,000 ପାଖାପାଖି ପିଲା ପକାଇଛନ୍ତି। ତ ଗଞ୍ଜାମରେ ଯେହେତୁ ଅଧିକା ମଧ୍ୟ ପିଲା ପକାଇଛନ୍ତି, ଆଉ ଦେଖନ୍ତୁ, ଗଞ୍ଜାମରେ ଅଧିକା ମଧ୍ୟ ପିଲା ପକାଇଛନ୍ତି, ତ ଆପଣଙ୍କର ପୋଷ୍ଟ ମଧ୍ୟ ଆପଣଙ୍କର ଏଇଠି ଦେଖିପାରୁଥିବେ, ଗଞ୍ଜାମରେ ଜୁନିୟର ଆସିଷ୍ଟାଣ୍ଟରେ ପୋଷ୍ଟ ମଧ୍ୟ ଅଧିକା ଅଛି। ଠିକ୍ ଅଛି। ତ ପିଓରେ ଆପଣଙ୍କର 169ଟା ପୋଷ୍ଟ ଅଛି। ତ ଯଦି ଗଞ୍ଜାମରେ ଆମେ ପିଓରେ କଟଅଫ୍ କହିବା, ପିଓର କଟଅଫ୍ କହିବା ଆପଣଙ୍କର ଗଞ୍ଜାମରେ, ତ ଯେହେତୁ ପିଓର କଟଅଫ୍ ଆପଣଙ୍କର ଗଞ୍ଜାମରେ UR candidate ପାଇଁ ପ୍ରଥମେ କହୁଛି, ମନେ ରଖନ୍ତୁ, ପିଓରେ ପ୍ରଥମ କହୁଛି, ପିଓରେ UR candidate କହିଦେଉଛି। ତାପରେ ଆପଣମାନଙ୍କୁ ଯେତେ ମାର୍କ ଲେଖାଏଁ କମେଇବା ପାଇଁ କହିବି, ସେତେ ମାର୍କ ଲେଖାଏଁ କମେଇ ଦେବେ, ତାହେଲେ ସବୁ ଆପଣମାନେ ପାଇଯିବେ। ତ ୟୁଆର୍ରେ ମୁଁ କହିବି, UR ମେଲ୍ରେ କହିବି, ଆଉ ସବୁରେ ଆପଣମାନେ କମେଇବେ। କେତେ ମାର୍କ ଲେଖାଏଁ କମେଇବେ ତା ମଧ୍ୟ ମୁଁ କହିଦେବି। UR ମେଲ୍ରେ ଆମେ ଯଦି ଦେଖିବା ଗଞ୍ଜାମ କଥା, ତାହେଲେ ଆପଣଙ୍କର ପିଓ ଯଦି କଥା କହିବା, ଆପଣଙ୍କର 153+ ଯଦି ଆପଣମାନଙ୍କର ରହୁଛି, ଆରାମସେ ଆପଣମାନେ ଗଞ୍ଜାମରେ ପିଓ ପାଇଯିବେ। 153+ ଯଦି ରହୁଛି, ସ୍କିଲ୍ ଟେଷ୍ଟ ପାଇଁ ଆରାମସେ ଆପଣମାନଙ୍କର ଗଞ୍ଜାମରେ ହେଇଯିବ। ତ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ -5 କରିବେ। ତ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ -5 କରିବେ। UR candidate ପାଇଁ SEBCରେ କିଛି ଫରକ ଆସିବନି। SEBCରେ ଯାହା ଯିବ, ୟୁଆର୍ରେ ଯାହା ଯିବ, SEBCରେ ସେୟା, because SEBCରେ ପୋଷ୍ଟ ହିଁ ନାହିଁ। ତ ପିଓରେ SEBCରେ ପୋଷ୍ଟ ନାହିଁ, ତ ଏତିକି ହିଁ ଯିବ। ତ ଫିମେଲ୍ ପାଇଁ -5, ଏଇଟା ହେଉଛି ବୋଥ୍ UR ଆଉ SEBC ପାଇଁ। ତାପରେ ST ପାଇଁ ଯଦି ଆମେ କରିବା, SC ପାଇଁ କହିଦିଏ। SC ପାଇଁ ଯଦି କରିବା, ତାହେଲେ ଆପଣଙ୍କର 148+ ଯଦି ଅଛି ମେଲ୍ରେ SC, ତାହେଲେ ଆପଣମାନେ ଆରାମସେ ପାଇପାରିବେ ଗଞ୍ଜାମରେ। ତ ଗଞ୍ଜାମରେ ପାଇପାରିବେ। ଯଦି 145+ ଅଛି ଆପଣଙ୍କର ଫିମେଲ୍ରେ ଗଞ୍ଜାମରେ, ତ ଆରାମସେ ଆପଣମାନେ ଗଞ୍ଜାମରେ ପାଇପାରିବେ ଆପଣଙ୍କର ଫିମେଲ୍ରେ।
ପିଓ ପାଇଁ ପୋଷ୍ଟ କହୁଛି। ST ପିଲାମାନଙ୍କ ପାଇଁ କହିଦିଏ ଆପଣଙ୍କର। ତ ST ପିଲାମାନଙ୍କ ପାଇଁ ଯଦି କହିବା, ଆପଣଙ୍କର ଏଇଠି ଦେଖିଦେଉଛି, ST ପିଲାମାନଙ୍କର ଯଦି କହିବା ଆପଣଙ୍କର ଦେଖନ୍ତୁ, 138+ ଯଦି ଅଛି ଆପଣମାନଙ୍କର ST ପିଲାମାନଙ୍କର, ତାହେଲେ ଆପଣମାନେ ପିଓ ଆରାମସେ ପାଇଯିବେ ST ପିଲାମାନେ। 135+ ଯଦି ଅଛି ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ତାହେଲେ ଗଞ୍ଜାମରେ ପିଓ ପୋଷ୍ଟ ଆରାମସେ ଆପଣମାନେ ପାଇଯିବେ। ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଆପଣମାନଙ୍କ ପାଇଁ 130+ ରହୁଛି। ସ୍ପୋର୍ଟସ୍ ପର୍ସନ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 130+ ରହୁଛି, ସେମାନେ ମଧ୍ୟ 130+ ରଖିଲେ ପିଓ ପୋଷ୍ଟ ପାଇପାରିବେ। ତାପରେ ଆମେ ଯଦି ଦେଖିବା ଗଞ୍ଜାମ ପରେ ଆପଣଙ୍କର ଗଞ୍ଜାମରେ ଜୁନିୟର ଆସିଷ୍ଟାଣ୍ଟ, ସରି, ଗଞ୍ଜାମରେ ଜୁନିୟର ଆସିଷ୍ଟାଣ୍ଟ ଦେଖିନେବା। ଗଞ୍ଜାମରେ ପିଓ ଦେଖିନେଲେ, ଗଞ୍ଜାମରେ ଜୁନିୟର ଆସିଷ୍ଟାଣ୍ଟ ଦେଖିନେବା। ତ ଜୁନିୟର ଆସିଷ୍ଟାଣ୍ଟ କଥା ଯଦି କହିବା, ଆପଣଙ୍କର ଗଞ୍ଜାମରେ 130, ଦେଖନ୍ତୁ, 130+ ଯଦି ରହୁଛି ଆପଣମାନଙ୍କର, ତାହେଲେ ଗଞ୍ଜାମରେ ଆପଣମାନେ ସେଫ୍। UR mail ପାଇଁ କହୁଛି, ତ UR mail ପାଇଁ କହୁଛି, 130+ ଯଦି ଅଛି ଆପଣମାନେ ସେଫ୍। ଆଉ ଆପଣଙ୍କର ଯଦି ଫିମେଲ୍ ପାଇଁ କହିବା, ଦେଖନ୍ତୁ, ଫିମେଲ୍ ପାଇଁ 127+ ଅଛି ଯଦି ଆପଣମାନେ ସେଫ୍। ତ 127+ ଅଛି ଯଦି ଆପଣମାନେ ଫିମେଲ୍ ମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗଞ୍ଜାମରେ ସେଫ୍ ଅଛନ୍ତି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ। ତ ତାପରେ ଫାଇନାଲ୍ ବେଳକୁ 5 ମାର୍କ ବଢ଼ି ବି ପାରେ, ନ ବଢ଼ି ବି ପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। 5 ମାର୍କ ମେ ବି ବଢ଼ି ଯାଇପାରେ। ଯଦି ସ୍କିଲ୍ ଟେଷ୍ଟରେ ସବୁରେ ବହୁତ ପିଲା କଟିଗଲେ, ତାହେଲେ ଆପଣମାନଙ୍କର ନ ବି ବଢ଼ିପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ, ସ୍କିଲ୍ ଟେଷ୍ଟ ପାଇଁ କହିହେବନି। ତ ଆମେ ଦେଖିବା ଗଞ୍ଜାମରେ ତ ଦେଖିଲେ ଆପଣଙ୍କର, ତ ଗଞ୍ଜାମରେ, ସରି, ଆଉ ରହିଲା ଗଞ୍ଜାମରେ SC ST ରହିଲା, ତ ଆଉ SEBC ରହିଲା। SEBCରେ ଗଞ୍ଜାମରେ ଫରକ ଦେଖିବାକୁ ମିଳିବ। କ'ଣ ପାଇଁ? ଦେଖନ୍ତୁ, SEBCରେ ଯେଉଁମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଅଛି, ସେମାନଙ୍କର ନିହାତି କମ୍ ଦେଖିବାକୁ ମିଳିବ, because junior ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହୁଛି SEBC ପାଇଁ। ତ SEBCରେ ଯେଉଁ ମୁଁ କହିଲି 130+ UR ପାଇଁ, ତାହେଲେ 128+ ଯଦି ରଖୁଛନ୍ତି, 128+ ଯଦି ରଖୁଛନ୍ତି ଆପଣମାନେ SEBC ମେଲ୍ରେ ପାଇଯିବେ। SEBC mail କଥା କହୁଛି, SEBC ମେଲ୍ରେ ଆପଣମାନେ ପାଇଯିବେ। ତ ଫିମେଲ୍ ଯଦି କହିବା, 126+ ଯଦି ରଖୁଛନ୍ତି, ତାହେଲେ SEBC ଫିମେଲ୍ରେ ଆପଣମାନେ ପାଇଯିବେ। ତ ଏଇ ପ୍ରକାର ଆପଣମାନଙ୍କର ଦେଖିବାକୁ ମିଳିବ। ତ ତାପରେ SC କଥା କହିବା। SC କଥା, ତ SC କଥା ଯଦି ଆମେ କହିବା, ଦେଖନ୍ତୁ, 125+ ଯଦି ଆପଣଙ୍କର ରହୁଛି ଗଞ୍ଜାମରେ, ତାହେଲେ SC ପିଲାମାନଙ୍କ ପାଇଁ ଭଲ ଖବର। SC ପିଲାମାନେ ଆରାମସେ ଆପଣମାନେ 125 ଯଦି ଆପଣଙ୍କର ରହୁଛି, ଆରାମସେ SC ପିଲାମାନେ ପାଇପାରିବେ, ମେଲ୍ ପାଇଁ କହୁଛି। ଆଉ ଫିମେଲ୍ ପାଇଁ ଯଦି କହିବା, ତାହେଲେ ଆପଣମାନଙ୍କର 120+ ଯଦି ଆପଣଙ୍କର ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଭଲ ଖବର, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ପାଇପାରିବେ ଆରାମସେ। 125 ଯଦି ଆପଣଙ୍କର SC mail ରହୁଛି, ଆରାମସେ ପାଇପାରିବେ। 120+ ଯଦି ରହୁଛି, ଆରାମସେ ପାଇବେ। କିଛି ପିଲା ଭାବୁଥିବେ, ସାର୍ ଆପଣ ତ କହିଲେ 128ରେ ଆପଣଙ୍କର, 128ରେ ଆପଣଙ୍କର ରହିଲା SEBC, ତ 120 3 ମାର୍କର କ'ଣ ଫରକ ଦେଖିବାକୁ ମିଳିବ? Because ଦେଖନ୍ତୁ, ଯେହେତୁ କ୍ୱେଶ୍ଚନ୍ ଲେବୁଲ୍ ଇଜି, ତାହେଲେ SEBC ପିଲା ଜଣେ ବି ଭଲ କରିଛି, SC ପିଲା ଜଣେ ବି ଭଲ କରିଛି, ST ପିଲା ଜଣେ ବି ଭଲ କରିଛି, ସମସ୍ତେ ଭଲ କରିଛନ୍ତି ଦେଖିବାକୁ ଗଲେ ଚଳେ। ତା ମାନେ ନୁହେଁ ଯେ ଆପଣମାନେ କହିପାରିବେ ମୁଁ ବେଶୀ କରିଦେଇଛି, ସେ କରିପାରିନି। ଆପଣ ବି ବେଶୀ କରିଛନ୍ତି, ସେ ବି ବେଶୀ କରିଛନ୍ତି, ସମସ୍ତେ କରିଦେଇଛନ୍ତି ପାଖାପାଖି। କିନ୍ତୁ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆପଣଙ୍କର ରିଜର୍ଭେସନ୍ ପାଇଁ କଟଅଫ୍ ଏମିତି କ'ଣ ଯାଉଛି, ନହେଲେ ଆପଣଙ୍କର କଟଅଫ୍ ତ ସେମ୍ ପାଖାପାଖି ବି ଚାଲି ଯାଇଥାନ୍ତା। ରିଜର୍ଭେସନ୍ ଯେହେତୁ ଅଛି, ତେଣୁ ଆପଣଙ୍କର କଟଅଫ୍ ନିହାତି କମ୍ ଦେଖିବାକୁ ମିଳୁଛି। ତ SEBC ପିଲାମାନଙ୍କ ପାଇଁ 125 ଯଦି ଅଛି, ଗୋଟିଏ 2 ମାର୍କ ଯଦି କମ୍ ଅଛି SC ପିଲାମାନଙ୍କ ପାଇଁ, ତାହେଲେ ମଧ୍ୟ ଆପଣମାନେ ପ୍ରିପେୟାର କରନ୍ତୁ। ତ ST ପିଲାମାନଙ୍କ ପାଇଁ ଦେଖିନେବା। ST ପିଲାମାନଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର 115+ ଯଦି, ସରି, ଗଞ୍ଜାମ ଯଦି କହିବା, ସରି, ଗଞ୍ଜାମ ଯଦି କହିବା, 110+ ଯଦି ଅଛି ଆପଣଙ୍କର ଗଞ୍ଜାମରେ, 110+ ଯଦି ST ପିଲାମାନଙ୍କ ପାଇଁ ଅଛି, ତାହେଲେ ଆପଣମାନେ ନିହାତି ପ୍ରିପେୟାର କରନ୍ତୁ, ଆରାମସେ ପାଇପାରିବେ। 110+ ଯଦି ଅଛି ଜୁନିୟର ଆସିଷ୍ଟାଣ୍ଟରେ, ତାହେଲେ ଆପଣଙ୍କର ଫିମେଲରେ 100+ ଯଦି ଅଛି, ଆପଣମାନେ ଆରାମସେ କ୍ୟାଣ୍ଡିଡେଟ୍ ST ପିଲାମାନେ ପ୍ରିପେୟାର କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଜଗତସିଂହପୁର। ଜଗତସିଂହପୁରରେ ଆପଣଙ୍କର ଟିକେ ଜଲ୍ଦି ସାରିବା, because time ଅଧିକା ହେଇଗଲାଣି। ଜଗତସିଂହପୁର, ତ ଜଗତସିଂହପୁରର ପିଓ ଯଦି କହିବା, ଜଗତସିଂହପୁରର ପିଓ, ତ ଜଗତସିଂହପୁରରେ ଆପଣଙ୍କର ଟୋଟାଲ୍ 68ଟା ପୋଷ୍ଟ ଅଛି। ତ ସେଠି ଆପଣଙ୍କର ପିଓର କଟଅଫ୍ UR ପ୍ରଥମେ କହୁଛେ ମୁଁ, ତ ଆପଣମାନେ ସବୁଥିରେ କମେଇ ନେବେ। ଏଥିରେ ଦେଖନ୍ତୁ, UR mail ପାଇଁ କହୁଛି, ତ UR mail ପାଇଁ ଯଦି ଜଗତସିଂହପୁର ଅନୁସାରେ କହିବା ଆପଣଙ୍କର, ତାହେଲେ ଆପଣଙ୍କର ଯଦି 150+ ରହୁଛି ଆପଣମାନେ, ତାହେଲେ ସେଫ୍ ଅଛନ୍ତି। PO ପାଇଁ କହୁଛି, UR mail ପାଇଁ କହୁଛି, 150+ ଅଛି ଯଦି ସେଫ୍ ଅଛନ୍ତି। ଆଉ ଜଗତସିଂହପୁରରେ ଯଦି ଫିମେଲ୍ ଅଛନ୍ତି ଆପଣମାନେ, ତାହେଲେ ଆପଣମାନେ 5 ମାର୍କ କମେଇ ନିଅନ୍ତୁ। ଆଉ ଯଦି ଜଗତସିଂହପୁରର ଆପଣମାନେ ST ପିଲା, ତାହେଲେ 15 ମାର୍କ କମେଇ ନିଅନ୍ତୁ। STର ଫିମେଲ୍ ଯଦି, ତାହେଲେ 20 ମାର୍କ କମାନ୍ତୁ। ଆଉ ଯଦି SC ପିଲା, SC ପିଲାମାନଙ୍କ ପାଇଁ 10 ମାର୍କ କମାନ୍ତୁ। ଆଉ SC female ମାନଙ୍କ ପାଇଁ 15 ମାର୍କ କମେଇ ନିଅନ୍ତୁ। ତ ଏଇ ପ୍ରକାର ଆପଣମାନେ କମେଇ ନେଇପାରିବେ। ତ SEBCର କିଛି କମେଇବା ଦରକାର ନାହିଁ, UR ଯେତିକି SEBC ସେତିକି ବାସ୍। ତାପରେ ଜଗତସିଂହପୁରରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ରହିଲା। ଜୁନିୟର ଆସିଷ୍ଟାଣ୍ଟରେ ଜଗତସିଂହପୁରର କରିଦେବା। ତ ଜୁନିୟର ଆସିଷ୍ଟାଣ୍ଟର ଜଗତସିଂହପୁରର ଜୁନିୟର ଆସିଷ୍ଟାଣ୍ଟ ରହିଲା। ତ ଜଗତସିଂହପୁରର ଜୁନିୟର ଆସିଷ୍ଟାଣ୍ଟ 92 ପୋଷ୍ଟ ଅଛି। ତ ଏଇଠି ଦେଖିପାରୁଥିବେ 92 ପୋଷ୍ଟ ଅଛି। ତ ଆପଣଙ୍କର ଜଗତସିଂହପୁରର ଯଦି ଜୁନିୟର ଆସିଷ୍ଟାଣ୍ଟ କଥା କହିବା, 135+ ଯଦି ଆପଣମାନଙ୍କର ରହୁଛି, UR mail ପାଇଁ କହୁଛି, ତାହେଲେ ଆପଣମାନେ ସେଫ୍ ଅଛନ୍ତି ସ୍କିଲ୍ ଟେଷ୍ଟ ପାଇଁ। ତ ଏଠି ଆପଣଙ୍କର ଜଗତସିଂହପୁରରେ 135 ଯଦି ଅଛି ପ୍ଲସ୍, ତାହେଲେ ଆପଣମାନେ UR mail ସୁରକ୍ଷିତ ଅଛନ୍ତି। ତ ଯଦି SEBC ପାଇଁ କହିବା, ତାହେଲେ ଆପଣମାନେ SEBC mail ପାଇଁ ଗୋଟିଏ ମାର୍କ କମେଇ ନିଅନ୍ତୁ, ଫିମେଲ୍ ପାଇଁ 2 ମାର୍କ କମେଇ ନିଅନ୍ତୁ SEBC। ଆଉ SC ପାଇଁ ଆପଣମାନେ ଯଦି SC ପାଇଁ କହିବା ଜଗତସିଂହପୁରରେ, ତାହେଲେ SC ପାଇଁ ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନେ 5 ମାର୍କ କମେଇ ନିଅନ୍ତୁ, ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 8 ମାର୍କ କମେଇ ନିଅନ୍ତୁ। ଆଉ ଦେଖନ୍ତୁ, ମନେ ରଖିବେ କେତେ କ'ଣ କମେଇବା ପାଇଁ କହୁଛି। ଆଉ ST ପିଲାମାନଙ୍କ ପାଇଁ ଯଦି କହିବା, ଆପଣମାନେ ST ପିଲା ପାଇଁ 15 ମାର୍କ କମେଇ ନିଅନ୍ତୁ। ଆଉ ସରି, ST ପିଲାମାନଙ୍କ ପାଇଁ 15 ମାର୍କ କମେଇ ନିଅନ୍ତୁ, ଆଉ ST ଫିମେଲ୍ମାନଙ୍କ ପାଇଁ ଆପଣମାନେ 18 ମାର୍କ କମେଇକି ରଖନ୍ତୁ। ତ ଏଇ ପ୍ରକାର ଆପଣମାନଙ୍କର ଦେଖିବାକୁ ମିଳିଯିବ। ତ ତାପରେ ଏଇଟା ଜଗତସିଂହପୁର ଗଲା। ଜଗତସିଂହପୁର ପରେ ଆପଣଙ୍କର ଯାଜପୁର ଦେଖିବା। ତ ଯାଜପୁର ଜିଲ୍ଲାରେ ଆପଣଙ୍କର 70ଟି ଟୋଟାଲ୍ ପୋଷ୍ଟ ଅଛି। ଯାଜପୁରରେ ଟିକେ କଟଅଫ୍ ମଧ୍ୟ ଟିକେ ଯାଏ। ତ ଯାଜପୁର ଯଦି ଦେଖିବା, ଆପଣଙ୍କର 70ର 3 ଗୁଣା ମଧ୍ୟ ନିଆଯିବ। ଏସବୁ 3 ଗୁଣା ପିଲା ନିଆଯାଉଛି। ଦେଖନ୍ତୁ, ଏସବୁ 3 ଗୁଣା ପିଲା ନିଆଯାଉଛି, ନା କି 70 ମାନେ 70, 69, 169 ମାନେ 169, 3 ଗୁଣା ପିଲା ନିଆଯାଉଛି। ତେଣୁ ଏତିକି କଟଅଫ୍ ଯାଉଛି। ତ ଯାଜପୁର କଥା ଯଦି ଜୁନିୟର PO କଥା କହିବା ଯାଜପୁରରେ, ତ ଯାଜପୁରରେ POରେ ଆପଣମାନଙ୍କର UR ମେଲ୍ରେ ଆପଣଙ୍କର ଯଦି ଦେଖନ୍ତୁ, ଯାଜପୁରରେ ଟୋଟାଲ୍ 70ଟି, ସେଠି ମଧ୍ୟରୁ 41ଟି ଆପଣଙ୍କର POର ପୋଷ୍ଟ ଅଛି URରେ। UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯଦି କହିବା, ତାହେଲେ ଆପଣଙ୍କର ଯାଜପୁରର 135+ ଯଦି ଆପଣମାନେ ରଖୁଛନ୍ତି, ସରି, ଏଇଟା ଜୁନିୟର ଆସିଷ୍ଟାଣ୍ଟ ପାଇଁ, ତ ଆପଣମାନେ ଯାଜପୁରରେ 155+ ଯଦି ଆପଣମାନେ ରଖୁଛନ୍ତି, ଆରାମସେ ଯାଜପୁରରେ ଆପଣମାନେ ଗୋଟିଏ ପୋଷ୍ଟ ପାଇପାରିବେ। 155+ ଯଦି ରଖୁଛନ୍ତି ଯାଜପୁରରେ, PO କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କହୁଛି, UR mail. ତାପରେ ଆପଣଙ୍କର UR female ପାଇଁ ଆପଣମାନେ 5 ମାର୍କ କମେଇ ନିଅନ୍ତୁ। ST ପାଇଁ ଦେଖନ୍ତୁ, SC ପାଇଁ କହି ରଖେ, SEBC ପାଇଁ ଆପଣମାନେ ଗୋଟିଏ ମାର୍କ କମେଇ ପାରିବେ। SC mail ପାଇଁ ଗୋଟିଏ ମାର୍କ, ଫିମେଲ୍ ପାଇଁ 2 ମାର୍କ କମେଇ ନିଅନ୍ତୁ। ଫିମେଲ୍ ପାଇଁ 2 ମାର୍କ, ମେଲ୍ ପାଇଁ ଗୋଟିଏ ମାର୍କ କମେଇ ନିଅନ୍ତୁ, ଯାଜପୁର PO ପାଇଁ କହୁଛି, ଏତିକିରୁ 155ରୁ। ତ ତାପରେ ଆପଣଙ୍କର ଯାଜପୁରରେ SCରେ ଯଦି କହିବା, SCରେ ଆପଣମାନେ ଦେଖନ୍ତୁ, SCରେ ମେଲ୍ ପାଇଁ 5 ମାର୍କ କମେଇ ନିଅନ୍ତୁ ଆଉ ଫିମେଲ୍ ପାଇଁ 8 ମାର୍କ କମେଇ ନିଅନ୍ତୁ। ମେଲ୍ ପାଇଁ 5 ମାର୍କ, ଫିମେଲ୍ ପାଇଁ 8 ମାର୍କ ଆପଣଙ୍କର SCରେ କମାନ୍ତୁ। ତାପରେ ଦେଖିବା STରେ, ଏତିକିରୁ କମେଇବେ ଯାଜପୁରରେ। ତ ତାପରେ STରୁ ଯଦି ଦେଖିବା, ଆପଣଙ୍କର ଯାଜପୁରରେ STରୁ ଆପଣମାନେ ମେଲ୍ରୁ ଆପଣମାନେ ଦେଖନ୍ତୁ, ମେଲ୍ରୁ 10 ମାର୍କ କମେଇ ନିଅନ୍ତୁ, ମାନେ 145, ଆଉ ଫିମେଲ୍ରୁ ଆପଣମାନେ 12 ମାର୍କ କମେଇ ନିଅନ୍ତୁ। ତ ଏଇ ପ୍ରକାର SC STରେ କମାନ୍ତୁ। ତ ୟା ଥିଲା ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍, ଆପଣମାନେ ଡାଇରେକ୍ଟ 15 ମାର୍କ ଲେଖାଏଁ କମେଇ ପାରିବେ। ତ ଏହା ଥିଲା STର, ଏହା ଯାଜପୁରର PO। ତାପରେ ଯାଜପୁରର ଜୁନିୟର ଆସିଷ୍ଟାଣ୍ଟ କଥା କହିନେବା। ଯାଜପୁରର ଜୁନିୟର ଆସିଷ୍ଟାଣ୍ଟ କଥା କହିନେବା, UR ମେଲ୍ରେ କହିଦେଉଛେ, UR ମେଲ୍ରେ କହିଦେଉଛେ ଆମେ। ତ UR ମେଲ୍ରେ ଯାଜପୁରରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଦେଖିବା ଯଦି, ଆପଣଙ୍କର 132ଟି ପୋଷ୍ଟ ଟୋଟାଲ୍ ଅଛି। ଆପଣଙ୍କର ଯଦି 135+ ରହୁଛି, ଆପଣମାନେ 135+ ରହୁଛି ଆପଣଙ୍କର ଯଦି ଯାଜପୁର ଡିଷ୍ଟ୍ରିକ୍ଟରେ UR ମେଲ୍ରେ, ତାହେଲେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ସେଫ୍ ଅଛନ୍ତି। 135+ ଯଦି ରହୁଛି, UR mail ପାଇଁ କହୁଛି। ତାପରେ ଆପଣଙ୍କର ଯାଜପୁରରେ ଫିମେଲ୍ ପାଇଁ ଦେଖନ୍ତୁ, ଫିମେଲ୍ ପାଇଁ 5 ମାର୍କ କମେଇ ନିଅନ୍ତୁ। 130+ ଯଦି ଅଛି, ଆରାମସେ ଠିକ୍ ଅଛି UR ଫିମେଲ୍ରେ। ତାପରେ SEBC ପାଇଁ ଦେଖନ୍ତୁ, SEBC mail ପାଇଁ ଆପଣମାନେ 2 ମାର୍କ କମେଇ ନିଅନ୍ତୁ, ମାନେ 133+ ଅଛି ଯଦି SEBC mail, ଆରାମସେ ଆପଣମାନେ ପ୍ରିପେୟାର କରନ୍ତୁ। SEBC ଫିମେଲ୍ରେ ଆପଣମାନଙ୍କର ଦେଖନ୍ତୁ, SEBC ଫିମେଲ୍ରେ ଆପଣମାନଙ୍କର 3 ମାର୍କ କମେଇ ନିଅନ୍ତୁ। SEBC ଫିମେଲ୍ରେ 3 ମାର୍କ କମେଇ ନିଅନ୍ତୁ। ତାପରେ ଏସ୍ସିରେ ଆପଣମାନେ କମେଇବେ କେତେ? ଏସ୍ସିରେ ଆପଣଙ୍କ ଏଇଥିରୁ କମେଇବେ 135 ୱେଟ୍ ଜୁନିୟର ଆସିଷ୍ଟାଣ୍ଟରେ। ତ ଯାଜପୁରରେ ଏଇଟା କହୁଛି, ତ ଯାଜପୁରରେ ଏସ୍ସିରେ କମେଇବେ କେତେ ଆପଣମାନେ? ତ ଏସ୍ସିରେ ଆପଣମାନଙ୍କର କମେଇବାର ଅଛି, ଆପଣମାନେ 130+ ଯଦି ରଖୁଛନ୍ତି ଏସ୍ସିରେ 5 ମାର୍କ କମାନ୍ତୁ। 130+ ଅଛି ଯଦି ଆପଣମାନେ ଏସ୍ସିରେ ଆରାମସେ ଯାଜପୁରରେ ପାଇପାରିବେ। ଫିମେଲ୍ରେ ଆପଣମାନେ 128+ ଅଛି ଯଦି ଆରାମସେ ଯାଜପୁରରେ ପାଇପାରିବେ ଜୁନିୟର ଆସିଷ୍ଟାଣ୍ଟରେ। ତ ST ପିଲାମାନଙ୍କ ପାଇଁ କହି ରଖେ, ST ପିଲାମାନଙ୍କର ଯଦି ଆପଣଙ୍କର 120+ ଅଛି ଯାଜପୁରରେ, ତାହେଲେ ST ପିଲାମାନେ ମେଲ୍ ପାଇପାରିବେ ଆରାମସେ। ST ପିଲାମାନେ ଯଦି ଫିମେଲ୍ ପାଇଁ ଚାହୁଁଛନ୍ତି, ତାହେଲେ ST female 115+ ଅଛି ଯଦି ଆପଣମାନେ ST female ଆରାମସେ ପାଇପାରିବେ। ଏକ୍ସ ସର୍ଭିସମ୍ୟାନ୍ ମାନେ ସେଇ 110+ ଯଦି ଅଛି, ଆପଣମାନେ ଆରାମସେ ପାଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଓଭରଅଲ୍ କଟ୍ ଅଫ୍। ତ ଆଶା କରୁଥିବି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ପରିଶ୍ରମର ଫଳ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ, ଆପଣମାନଙ୍କର ଭିଡ଼ିଓକୁ ଲାଇକ୍ ହିଁ ଦେଇପାରିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବେ ନିହାତି ପ୍ଲିଜ୍। ଆଉ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ହେଇନାହିଁ, ସେମାନଙ୍କୁ ସେୟାର କରିଦେବେ। ସେମାନଙ୍କର ଡିଷ୍ଟ୍ରିକ୍ଟ ଆସିଲା ପରେ ମଧ୍ୟ ସେମାନେ ଦେଖିପାରିବେ। ଆଉ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିବେ କି କରିବେନି ସେମାନେ ସମସ୍ତେ ଜାଣିପାରିବେ। ତ ଦେଖନ୍ତୁ, ଯଦି ସ୍କିଲ୍ ଟେଷ୍ଟ ପାଇଁ ବୁକ୍, ଇ ବୁକ୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ସ୍କିଲ୍ ଟେଷ୍ଟର ଇ ବୁକ୍ ମଧ୍ୟ ପାଇପାରିବେ। ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ଆପଣମାନେ ଖରାପ କମେଣ୍ଟ କିଛି ଦେବେନି। ୟା ଭିଡ଼ିଓ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଇଛି ଆପଣମାନଙ୍କ ଡିମାଣ୍ଡ ଅନୁସାରେ। ପ୍ଲିଜ୍ ଖରାପ କମେଣ୍ଟ ଦେବେନି। Thank you for watching this video. Jay Hind.